ରାଜଧାନୀରେ ବୁଲୁଛି ଅପହରଣକାରୀ କାର। ମଉକା ପାଇଲେ କରୁଛନ୍ତି ଅପହରଣ ଓ ଲୁଟ୍ କରି ମାରୁଛନ୍ତି ଚମ୍ପଟ। ବରମୁଣ୍ଡା ବସଷ୍ଟାଣ୍ଡକୁ କରୁଛନ୍ତି ଟାର୍ଗେଟ। ବସଷ୍ଟାଣ୍ଡକୁ ଆସୁଥିବା ବାହାର ଯାତ୍ରୀଙ୍କୁ କରୁଛନ୍ତି ନିଶାନା। ଏମିତି ଏକ ଲୁଟେରା ଗ୍ୟାଙ୍ଗର ଜଣକୁ ବାନ୍ଧିଛି ପୋଲିସ। ଅଭିଯୋଗକାରୀ ରାକେଶ କୁମାର ମିଶ୍ରଙ୍କ ଅଭିଯୋଗ ଅନୁସାରେ ଭରତପୁର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଚାରି ଅଭିଯୁକ୍ତ ଫେରାର ଅଛନ୍ତି। ଗତ 20 ତାରିଖ ରାତିରେ ଘଟିଛି ଘଟଣା। ରାକେଶ ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଆସି ଭୁବନେଶ୍ୱର ବରମୁଣ୍ଡାରେ ଓହ୍ଲାଇଥିଲେ। ଟିକିଏ ଆଗକୁ ଚାଲିକି ଯାଉଥିବା ବେଳେ ହଠାତ୍ କିଛି ଯୁବକ କାରରେ ଆସି ସେଠାରେ ପହଞ୍ଚିବା ସହ ବଳପୂର୍ବକ ତାଙ୍କୁ ଅପହରଣ କରି ଅଜଣା ସ୍ଥାନକୁ ନେଇଯାଇଥିଲେ। ମାରଧର କରିବା ସହ ପାଖରେ ଥିବା ମୋବାଇଲ ଫୋନ୍ ଏବଂ କିଛି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଏହି ଗ୍ୟାଙ୍ଗ ସବୁବେଳେ ବାହାର ରାଜ୍ୟର ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ, ଯାହାଫଳରେ କୌଣସି ମାମଲା ହେବ ନାହିଁ। କିଛିଦିନ ଧରି ରାତି ଅଧରେ ଏମାନେ ଏକୁଟିଆ ଯାତ୍ରୀମାନଙ୍କୁ କରୁଥିଲେ ଟାର୍ଗେଟ। ବରମୁଣ୍ଡା ଅଞ୍ଚଳରେ ଏମାନଙ୍କ ଗ୍ରୁପ୍ ରହିଛି। ଏମାନେ ସାଧାରଣତଃ ବରମୁଣ୍ଡା ବସଷ୍ଟାଣ୍ଡକୁ ପହଞ୍ଚିବା ପୂର୍ବରୁ ତପୋବନ ଲେନ୍ ଏବଂ ଖଣ୍ଡଗିରି ବାଇପାସ୍ ରାସ୍ତା ପରି ନିର୍ଜନ ସ୍ଥାନରେ ସାଧାରଣ ଲୋକ ଏବଂ ଅନ୍ୟାନ୍ୟ ଯାତ୍ରୀଙ୍କୁ ଧମକ ଦେଇ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥାନ୍ତି ବୋଲି ପୋଲିସ ସୂଚନା ଦେଇଛି।
ଫ୍ରଣ୍ଟ ବସ୍ତିରେ ମୋତେ ନେଇକି ସେଇଠି ପଚରା ଉଚରା, ଇଆଡ଼ୁ ସିଆଡ଼ୁ ପଚରା ଉଚରା କରିକି ମୋ ବ୍ୟାଗ୍ ଫ୍ୟାଗ୍ ଚେକିଂ କରିକି ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି ପଳେଇ ଯାଇଥିଲେ। ମୋ ପାଖରେ ସେମିତି ଆଉ କିଛି ନଥିଲା, ଚପଲ ବି ନଥିଲା ମୋ ପାଖରେ, ନିତ୍ୟ ବସ୍ତ୍ର ବି ପୁରା ଡ୍ୟାମେଜ୍ କଣ୍ଡିସନରେ ଥିଲା। ସେ ଯେହେତୁ ମୁଁ ଏମିତି ୱାକିଂ କରିକି ଜବରଦସ୍ତି ମୁଁ ଆସିକି ସେଇଠୁ ତାଙ୍କ କବଳରୁ ମୁକ୍ତି ପାଇକି ଜଷ୍ଟ 100 ମିଟର ଆଗକୁ ଆସିକି ଦୁଇ ଜଣ ଲୋକକୁ ମୁଁ ହେଲ୍ପ ମାଗିଥିଲି। ଜଣେ ଲୋକ ଯେମିତି ନ ମାନିଲା, ଅନ୍ୟ ଜଣ ଲୋକଙ୍କୁ ହେଲ୍ପ ମାଗିବାକୁ ଯାଇଥିଲି। ସେ ହେଲ୍ପ ମାଗିବାରୁ କହିଲେ, ହଉ ଆସ, ଗାଡ଼ିରେ ବସ। ସେ କିଛି ସେଫ୍ ଜାଗାକୁ ନେଇଯାଇଥିଲେ ମୋତେ, ରାଜଧାନୀ କଲେଜ ରାସ୍ତା ସମ୍ମୁଖକୁ ନେଇଯାଇଥିଲେ। ନେଇକି ମୋତେ ପଚରା ଉଚରା କହିଥିଲେ କ'ଣ କ'ଣ ଏମିତି ହେଇଥିଲା କ'ଣ। ମୁଁ ଏମିତି କହିଲି ଡିଟେଲ୍ସ, ନାଇଁ ଏମିତି ଏମିତି ଅସୁବିଧା ହେଇଥିଲା, ମୋତେ ଜୋରଜବରଦସ୍ତି କରିକି ଏମାନେ ନେଇ ଆସିଥିଲେ ଏମିତି। ତାପରେ ସେମାନେ ସପୋର୍ଟ ମୋତେ ଦେଇଥିଲେ।